ଓଡିଆଇ ସିରିଜ ହାରିବା ପରେ ଭାରତ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ଖେଳିବେ। ଟିମ୍ ଇଣ୍ଡିଆ ଏହି ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ 14 ଡିସେମ୍ବରରେ ଆରମ୍ଭ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଭାରତ ଏବେ ଏକ ସ୍ଥାନ ଉପରେ ନଜର ରଖିଛି। ଆସନ୍ତା ବର୍ଷ ଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଛଅଟି ଟେଷ୍ଟ ଖେଳିବାକୁ ପଡ଼ିବ ଏବଂ ସେଗୁଡ଼ିକ ଜିତିବାକୁ ପଡ଼ିବ। ଆହତ କାରଣରୁ ଭାରତୀୟ ଦଳ ତିନି ପ୍ରମୁଖ ଖେଳାଳି ଖେଳିବେ ନାହିଁ। ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ନିୟମିତ ଅଧିନାୟକ ରୋହିତ ଶର୍ମା ବିନା ଖେଳିବେ। ବିଶ୍ୱ ଦଳ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଦୁଇଟି ସ୍ଥାନ ଶେଷ ହେବା ପାଇଁ ଭାରତୀୟ ଦଳକୁ ପରବର୍ତ୍ତୀ ଛଅଟି ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ବାଂଲାଦେଶ ଦୁଇଟି ଏବଂ ଅଷ୍ଟ୍ରେଲିଆ ଚାରିଟି ଟେଷ୍ଟ ଜିତିବାକୁ ପଡ଼ିବ। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ 52.8% ପଏଣ୍ଟ ସହ ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ 75% ପଏଣ୍ଟ ଏବଂ ଦକ୍ଷିଣ ଆଫ୍ରିକା 60% ପଏଣ୍ଟ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।